Dear friends, welcome. ସଂଖ୍ୟା ଓ ତାହାର ଆକ୍ଷରିକ ଅର୍ଥ। ସଂଖ୍ୟା ଓ ତାହାର ଆକ୍ଷରିକ ଅର୍ଥ ଆମେ ଇଂଲିଶରେ ଶିଖିବା, ଓଡ଼ିଆରେ ମଧ୍ୟ ଶିଖିବା। ହଁ, ଏଗୁଡ଼ା ଏସବୁ ଅତି ଆବଶ୍ୟକ। ଇଏ ହେଉଛି ଆମ ଗଣିତର ଫାଉଣ୍ଡେସନ୍ କହିଲେ ଚଳେ। ଫାଉଣ୍ଡେସନ୍ ମାନେ ମୂଳଦୁଆ। ଏସବୁ ଯଦି ଆମେ ଠିକ୍ ଭାବରେ ନ ଜାଣିବା, ତାହେଲେ ଆମେ ଗଣିତରେ ଠିକ୍ ଭାବରେ କିଛି କରିପାରିବା ନାହିଁ। ଯଦି ଗଣନା ଆମେ ସବୁ ନ ଶିଖିବା, ସଂଖ୍ୟାର ଗଣନା ନ ଶିଖିବା ଇଂଲିଶ ଆଉ ଓଡ଼ିଆରେ, ତାହେଲେ ଆମକୁ ଗଣିତ କରିବାକୁ କଷ୍ଟ ହେବ କି ନାହିଁ ପିଲାମାନେ? ଡିଅର୍ ଫ୍ରେଣ୍ଡସ୍, ପ୍ରିୟ ସାଙ୍ଗମାନେ, ଆମେ ଏଗୁଡ଼ାକୁ ଠିକ୍ ଭାବରେ ଜାଣିବା। ତା'ର ଉଚ୍ଚାରଣ କେମିତି ଲେଖାଯାଉଛି, କେମିତି ଇଂଲିଶରେ କେମିତି ଲେଖାଯାଉଛି, ଓଡ଼ିଆରେ କେମିତି ଲେଖାଯାଉଛି, ଆମେ ଏଗୁଡ଼ା ସଠିକ୍ ଭାବରେ ଜାଣିବା ଆବଶ୍ୟକ। ହଁ, ହେଲା ସାଙ୍ଗମାନେ, ସଂଖ୍ୟା ଓ ତାହାର ଆକ୍ଷରିକ ଅର୍ଥ ଆମେ ଶିଖିବା ଆଜି। ହଁ, ତାହେଲେ ଓଡ଼ିଆରେ ହେଲା ଏକ, ଓଡ଼ିଆରେ ସଂଖ୍ୟା ହେଲା ଏକ। ତାକୁ ଅକ୍ଷର ଆମେ ଲେଖିଲେ କ'ଣ ଲେଖିବା? ଏକ, ଏକ ଲେଖିବା। ଦେଖ, ହେଲା, ଦେଖ, ଓଡ଼ିଆରେ ହେଲା ଏକ, ତାର ଆମେ ଅକ୍ଷର ଲେଖିଲେ ଲେଖିବା କେତେ? ଏକ। କ'ଣ ଲେଖିବା? ଏକ। ଇଂଲିଶରେ ଲେଖିଲେ ଏଇଭଳି ୱାନ୍ ଲେଖିବା, ଆଉ ଇଂଲିଶରେ ଆମେ ୱାନ୍ଟା ଏଇଭଳି ଲେଖିବା। ହେଲା, ସେମିତି ଦୁଇ, ଏକ ପରେ ଦୁଇ ନା ନାହିଁ? ଦୁଇ ଓଡ଼ିଆରେ ହେଲା ଦୁଇ। ହଁ, ଏଠି କେମିତି ଲେଖା ହେଇଛି ଦେଖ, ଦର ହର୍ଷ ଦୁ ହର୍ଷେଇ ଦୁଇ। ହଁ, ଦୁଇ, ଏକ ପରେ ଦୁଇ ହେଲା ନା? ଏଇଟା ଥିଲା ଏକ, ଏଠି ହେଲା ଦୁଇ। ଏକଟାକୁ ଆମେ କ'ଣ ଲେଖିଲେ? ଏଇଭଳି ଲେଖିଲେ ଓଡ଼ିଆରେ, ଆଉ ଅକ୍ଷରରେ ଲେଖିଲେ ଏ, ଏକ, ଏକ ସରିଲା। ଏଠି ୱାନ୍, ଇଂଲିଶରେ ହେଲା ୱାନ୍। ହେଲା ପିଲାମାନେ, ସେଇଭଳି ଦୁଇଟା କେମିତି ଲେଖା ହେଇଛି ଦେଖ, ଦର ହର୍ଷ ଦୁ ହର୍ଷ ଇ ଦୁଇ ଅକ୍ଷରରେ, ସଂଖ୍ୟାରେ ଲେଖିଲେ କ'ଣ କେତେ ଲେଖିବ? ଏଇଭଳି ଲେଖିବ, ଏଇଭଳି ଲେଖିବ ଦୁଇ। ଇଂଲିଶରେ ଲେଖିଲେ ଟୁ, ଇଂଲିଶରେ ଲେଖିଲେ ଟୁ, ଏଇଭଳି ଟୁ। ଏଇଟା ହେଉଛି ଟୁ। ହେଲା, ଏକ ଦୁଇ ଗଲା। ତାପରେ ତିନି ଆସ। ତିନି ଓଡ଼ିଆରେ ହେଲା ତିନି, ତର ହର୍ଷେଇ ତି, ନର ହର୍ଷେଇ ନି, ତିନି। ଏଇଟା ହେଲା ଅକ୍ଷର ତିନି, ଅଙ୍କରେ ହେଲା ତିନି। ଏଇଭଳି ଆମେ ଲେଖିବା, ଏଇଭଳି ବୁଲିକି ଲେଖିବା ତିନି। ଇଂଲିଶରେ ଆମେ ଲେଖିବା କେମିତି ନା ଏଇଭଳି ଥ୍ରୀ। ଇଂଲିଶରେ ହେଉଛି କ'ଣ? ଥ୍ରୀ। ଏଇଭଳି ଏଇଟା ହେଉଛି ତିନି, ଏମିତି ବୁଲେଇକି ଲେଖିବ ତିନି। ହେଲା, ୱାନ୍ ଟୁ ଥ୍ରୀ ଗଲା ଇଂଲିଶରେ। ହଁ, ଓଡ଼ିଆରେ ହେଲା କ'ଣ? ଏକ ଦୁଇ ତିନି ହେଲା। ତାପରେ ଚାରି, ଚାରି ଦେଖ, ଚାରିଟା ଏମିତି ଦେଖ, ଏଇଭଳି ଲେଖାଯାଇଛି, ଏମିତି ବୁଲେଇକି ଆଣିବ, ଏମିତି ଲେଖିବ ଚାରି। ହେଲା, ତାକୁ ଅକ୍ଷର ଲେଖିଲେ କେମିତି ହେବ? ଚର ଆକାର ଚା, ରହର୍ଷେଇ ରି, ଚାରି। ହେଲା, ଚାର ଆକାରରେ ଚା, ରହର୍ଷେଇ ରି, ଚାରି। ଆଉ ଅଙ୍କରେ ଲେଖିଲେ କେମିତି ହେବ? ଏଇଭଳି ବୁଲେଇକି ଲେଖିବ। ଇଂଲିଶରେ କ'ଣ ହେଉଛି ତାର? ଇଂଲିଶ ତାକୁ ଇଂଲିଶରେ କେମିତି ହେବ? ଫୋର୍। ଏଇଟା ହେଉଛି ଫୋର୍। ଆଗେ ଗୋଟେ ଗାର ଏମିତି ଦେଇଦେବ ଫାଷ୍ଟ, ତାପରେ ଏଇଭଳି ଗୋଟେ ଗାର ଦେଇଦେବ, ତାପରେ ଏଇଠି ନେଇକି ଏଇଟା ଲଗେଇଦେବ। ହେଲା, ପ୍ରଥମେ ଏଇଭଳି କରିବ, ତାପରେ ଏଇଠୁ ଗାରଟା ଏମିତି ଆଣିଲ, ତାପରେ ଏଇଟାକୁ ଲଗେଇଦେଲ। ସହଜ ହେଲା ନା ନାହିଁ? ଫୋର୍ ଇଂଲିଶରେ ହେଲା ଫୋର୍। ହେଲା, ତାପରେ ଆସିଲା ପାଞ୍ଚ। ଚାରି ପରେ ପାଞ୍ଚ ନା ନାହିଁ? ଓଡ଼ିଆରେ ହେଲା ପାଞ୍ଚ। ପାଞ୍ଚଟାକୁ ଏଇଭଳି ଲେଖିବ, ଏଇଭଳି ବୁଲେଇ ଆଣିବା ଆଗେ ତଳକୁ, ଏମିତି ବୁଲେଇ ପୁଣି ଉପରକୁ ନେଇଯିବ, ଏମିତି ବୁଲେଇ ଆଣିବ, ଏଇଭଳିଆ ପାଞ୍ଚ ହେଲା। ପାଞ୍ଚ, ପ ଆକାର ପା, ଚ, ପାଞ୍ଚ। ଅଙ୍କର ହେଲା ପାଞ୍ଚ। ଅକ୍ଷରରେ ଲେଖିଲେ କେମିତି ଲେଖିବ? ଏଇଭଳି ଲେଖିବ, ପ ଆକାର ପା, ଚ, ପାଞ୍ଚ। ଇଂଲିଶରେ ଲେଖିଲେ କେତେ ଲେଖିବ, କେମିତି ଲେଖିବ ନା ଏଇଭଳି ଲେଖିବ। ଆଗେ ଏଇଭଳି ଗାରଟା ଆଣିବ, ଏଇ ଏମିତି ବୁଲେଇବ, ଏଇଠିକି ଛାଡ଼ିବ, ତାପରେ ଉପରେ ଏଇଟାକୁ ଏମିତି ବୁଲେଇଦେବ। ହେଲା ପାଞ୍ଚ, ଫାଇଭ୍। ଇଂଲିଶର ହେଲା ଫାଇଭ୍। ହେଲା, ତାହେଲେ ପାଞ୍ଚ ଗଲା। ପାଞ୍ଚ ପରେ କ'ଣ ଆସିବ ପିଲାମାନେ? ଛଅ। ଛଅ ଓଡ଼ିଆରେ 6। ଅଙ୍କରେ ହେଲା 6। ତାର ଅକ୍ଷର ଆମେ କେମିତି ଲେଖିବା? 6 ଆଉ ଅ ଲେଖିବା, 6 ହେଲା। ଅଙ୍କରେ 6ଟାକୁ କେମିତି ଲେଖିବା ନା ଏଇଠୁ ଆଗେ ବୁଲେଇ ଆଣିବ, ଏମିତି ବୁଲେଇ ଆଣିକି ଏମିତି କରିଦେବ, ଏଇଭଳି କରିଦେବ, 6 ହେଲା। ଅଙ୍କରେ ହେଲା 6, ଅକ୍ଷର ହେଲା 6। ଆଚ୍ଛା, 6କୁ ଇଂଲିଶରେ କ'ଣ କହୁଛନ୍ତି ପିଲାମାନେ? ସିକ୍ସ। ସିକ୍ସ ମନେ ରଖିବେ ପିଲାମାନେ, ସିକ୍ସ କ'ଣ କହୁଛନ୍ତି? ସିକ୍ସ। ଆମେ କେମିତି ଲେଖିବା ସିକ୍ସଟାକୁ? ଏଇଭଳି ଲେଖିବା, ଏଇଭଳି ଲେଖିବା, ଏଇଭଳି ବୁଲି ଆଣିବ। ଆଗେ ଉପରୁ ଏମିତି ବୁଲେଇ ଆଣିବ, ତଳ ଆଡ଼କୁ ଏମିତି ବୁଲେଇଦେବ। ହଁ, ସିକ୍ସ। ସେଭେନ୍ ଦେଖ, ସେଭେନ୍ କେମିତି ହେଇଛି ଦେଖ। ସେଭେନ୍ ହେଲା, ଇଂଲିଶରେ ହେଲା ସେଭେନ୍, ଓଡ଼ିଆରେ ହେଲା କ'ଣ? ସା ଦନ୍ତ ସାଗର ସାତ, ସାତ। ହଁ, ସାତ। ଆମେ ଲେଖିବା କେମିତି ଅଙ୍କରେ? ଏଇଭଳି ବୁଲେଇକି ନିଆବ। ଆଗେ ଏମିତି ଗୋଟେ ଶୂନ କରିକି ଉପରକୁ ବୁଲେଇଦେବ, ଏମିତି ବୁଲେଇଦେବ, ସାତ। ଏଇଟା ହେଲା ସାତ। ଆଚ୍ଛା, ଇଂଲିଶରେ କେମିତି ଲେଖିବ ସାତ? ସେଭେନ୍। ସାତକୁ ଇଂଲିଶରେ ସେଭେନ୍ କୁହାଯାଏ। ଏଇଠି ଗୋଟେ ଗାର ପକାଇଦେଲ ଫାଷ୍ଟ, ତାପରେ ତଳକୁ ଆଣିକି ଏମିତି କରିଦେବ, ହେଲା ସେଭେନ୍ ହେଲା। ତାପରେ ଆଠ। ଆଠ, ଆଠ ହେଲା, ଓଡ଼ିଆରେ ହେଲା ଆଠ, ଇଂଲିଶରେ ହେଲା ଏଇଟ୍। ଇଂଲିଶରେ ହେଲା ଏଇଟ୍, ଓଡ଼ିଆରେ ହେଲା ଆଠ। ଆଠଟାକୁ କେମିତି ଲେଖିବ ନା ଆଗେ ଗୋଟେ ଗାର ଏମିତି ପକାଇଦେଲ ପ୍ରଥମେ, ତାପରେ ପୁଣି ଏଇଠୁ ଗାର ନେଇକି ଏମିତି କରିଦେଲ, ହେଲା ଆଠ। ଆଠ, ଆଠ। ଅଙ୍କର ହେଲା ଆଠ ଏଇଟା, ଅକ୍ଷର ହେଲା ଆଠ ହେଲା। ଇଂଲିଶରେ କ'ଣ ହେବ? ଏଇଟ୍। ଏଇଟ୍ କେମିତି ଲେଖାଯାଉଛି ଦେଖ। ଏଇଠି ଗୋଟେ ଶୂନ ଆଗେ ଫାଷ୍ଟ ପକାଇଦେଲ, ତାପରେ ପୁଣି ତଳେ ଏମିତି ଗୋଟେ ଶୂନ ଦେଇଦେଲ, ଦୁଇଟା ଶୂନ ଯୋଡ଼ିଆ ହେଇଛି ଦେଖ, ଆଠ। ଇଂଲିଶର ଏଇଟ୍ କ'ଣ କୁହନ୍ତି? ଏଇଟ୍ ହେଲା। ତାପରେ ଆସିଲା ନଅ। ଆଠ ପରେ ନଅ ଆସୁଛି ନା ନାହିଁ? ଏଇଟ୍ ପରେ ନାଇନ୍ ଆସୁଛି ନା ନାହିଁ? ହଁ, ମନେ ରଖିବ। ନଅ, ନଅ ଓଡ଼ିଆରେ ହେଲା ନଅ, ସଂଖ୍ୟା ହେଲା ନଅ। ଏଠି ସଂଖ୍ୟାରେ ଲେଖା ହେଇଛି, ଏଠି ଅକ୍ଷରରେ ଲେଖା ହେଇଛି। ତାହେଲେ ନଅ ଅ, ନଅଟାକୁ ଲେଖୁଛ କେମିତି ନା ଏମିତି ଫାଷ୍ଟ ଗୋଟେ ଗାର ପକାଇଦେବ ପ୍ରଥମେ, ତାପରେ ଏମିତି ବୁଲେଇ ଆଣିବ, ନଅ। ଇଂଲିଶରେ ନାଇନ୍ କହନ୍ତି, ନଅଟାକୁ ନାଇନ୍ କହନ୍ତି। ନାଇନ୍ ଏମିତି ବୁଲେଇବ। ଏଇଭଳି ବୁଲେଇବ, ନାଇନ୍। ନଅକୁ ନାଇନ୍ କୁହାଯାଏ। 10, ଏକ ଏକଟେ ଶୂନଟେ 10। ଏକଟେ ଶୂନଟେ ଦେଲେ 10 ହେଲା ନା? ହେଲା 10। ଆମେ ଓଡ଼ିଆରେ ଲେଖିବା କେମିତି? ସଂଖ୍ୟାରେ ଲେଖିବା 1 0 10। ହଁ, ଏଇଭଳି ଏଇ ଏକଟା ଏମିତି ବୁଲେଇବ, ଏଇଭଳି ବୁଲେଇବ, ଆଉ ଶୂନଟାକୁ ଏମିତି ବୁଲେଇବ। 1 0 10 ହେଲା। ଆମେ ଅକ୍ଷରରେ ଲେଖିଲେ ଦ ଆଉ ତାଲବେଶ ଲେଖିବ, 10। ଇଂଲିଶରେ ହେଲା 10, 1 0 10। ଏଇଭଳିଆ ୱାନ୍ଟା ଲେଖିବ ଏଇଭଳି। ହଁ, 1 0 10 ଏଇଭଳି ବୁଲେଇବ, ଏଇଭଳି ବୁଲେଇବ, ଲେଫ୍ଟରୁ ରାଇଟ୍ ଗୋଲ କରି ବୁଲେଇବ, ଶୂନ କରିଦେବ ଏଟା 10। ଏଇଭଳି ଲେଖି ଶିଖିବ ପିଲାମାନେ। ଓଡ଼ିଆରେ କ'ଣ କୁହାଯାଉଛି, ଇଂଲିଶରେ କ'ଣ କୁହାଯାଉଛି। 10 ପରେ 11। 11 ଇଂଲିଶର ହେଲା 11 ମାନେ 11, ଓଡ଼ିଆ ହେଲା 11। ଓଡ଼ିଆରେ ହେଲା 1ର 1 11, ସଂଖ୍ୟାରେ ହେଲା 1ର 1 11। ହଁ, ତାକୁ ଅକ୍ଷରରେ ଲେଖିଲେ କେମିତି ଲେଖିବ? ଏ ଗ ଆକାର 11, 11। ଇଂଲିଶରେ ହେଲା 11, 11, 1 1। ଦୁଇଟା ୱାନ୍ ହେଲେ 11 ହେଲା, ଦୁଇଟା ଏକ ହେଲେ 11 ହେଲା। 11କୁ ଇଂଲିଶରେ କୁହାଯାଉଛି 11। ତାପରେ ଆସିଲା 12। 12, 1 2 12, ବ ଆକାର 12, ଅକ୍ଷର ହେଲା 1 2 12, ଅକ୍ଷର ହେଲା ବ ଆକାର 12, 12। 12, ଇଂଲିଶରେ 12କୁ 12 କୁହାଯାଏ। 12, 1 ଆଉ 2 ଦୁଇଟା ଲେଖିଦେଲେ 12 ହେଲା। ହେଲା 12। ତାପରେ 12 ପରେ 13 ଆସିଲା। 13, 1 3 13। ସଂଖ୍ୟାରେ ହେଲା 1 3 13। ଓଡ଼ିଆରେ କେମିତି, ଅକ୍ଷରରେ କେମିତି ଲେଖିବ? ତର 11 13, 13। ଇଂଲିଶରେ ହେଲା 13। ଇଂଲିଶରେ ହେଲା 13। 1 ଆଉ 3 ଲେଖିଲେ 13 ହେଲା। 13କୁ ଓଡ଼ିଆରେ 13କୁ ଇଂଲିଶରେ 13 କୁହାଯାଉଛି। ତାପରେ ଆସିଲା 14। 14, 1 4 14। ହଁ, ଅଙ୍କରେ ହେଲା 1 4 14। ଅକ୍ଷର ଲେଖିଲେ କ'ଣ କରିବ ନା ଚ ଉ ଦ ଏମିତି ଲେଖିବ। ଇଂଲିଶରେ ହେଲା କ'ଣ? 14। 1 ଆଉ 4 ଦୁଇଟା ମିଶିଲେ 14 ହେଉଛି, 14। 14 ପରେ ଆସିଲା 15। 15, 1 5 15। ସଂଖ୍ୟାରେ ହେଲା 1 5 15। ଅକ୍ଷର ଲେଖିଲେ ଲେଖିବ କେମିତି ନା ପ ନ୍ଦ ନ୍ୟ ଆଉ ନ୍ଦ, ନ୍ୟନ୍ଦ ଏଇଟାକୁ କୁହାଯାଏ। 15 ହେଲା। ଅକ୍ଷର ହେଲା 15, ସଂଖ୍ୟାରେ ହେଲା 15। ଇଂଲିଶରେ ହେଲା କେତେ? 1 ଆଉ 5 ଲେଖିଦେଲେ 15 ହେଇଗଲା, 15। ତାର ଉଚ୍ଚାରଣ ହେଲା କ'ଣ? 15। 15 ପରେ ଆସିଲା କିଏ? 16। ଓଡ଼ିଆରେ ହେଲା 16। ଓଡ଼ିଆରେ ହେଲା 16। 1 6 16। ମୂର୍ଦ୍ଧନ୍ୟ ଏକାର ଆକାର ହେଲା ଦେଇଦେଲେ ହେଲା କ'ଣ? ଔକାର ହେଇଗଲା। 16, 16, 16। ତାର ଉଚ୍ଚାରଣ କ'ଣ ବୁଝିପାରିଲେ ପିଲାମାନେ? ଏଇଭଳି କରିବା। 16, 1 6, ସଂଖ୍ୟା ହେଲା 1 6 16, ଅକ୍ଷର ଲେଖା ହେଲା 16। ଇଂଲିଶରେ ତାକୁ କ'ଣ କୁହାଯାଉଛି 16ଟାକୁ? 16, 1 6, 16। ତାପରେ ଆସିଲା 17। 17, 17, 1 7 17। ଅଙ୍କର ହେଲା 1 7 17। ଓଡ଼ିଆ ଅକ୍ଷର ହେଲା କ'ଣ? 17, 17, 17। 17କୁ ଇଂଲିଶରେ କୁହାଯାଉଛି 17, 1 7, 17। 17 ପରେ କିଏ ଆସିଲା? 18। 1 8 18। ଅଙ୍କର ହେଲା 1 8 18, ଅକ୍ଷର ହେଲା 1 ଏ 18, 18। ଇଂଲିଶରେ କେମିତି ହେଲା? ଏ 1 8, 18। ତାପରେ ଆସିଲା 19। 19 ସଂଖ୍ୟାରେ ହେଲା 1 9 19। ତାର ଅକ୍ଷର କେମିତି ହେଉଛି ଦେଖ, 19। ହର୍ଷଉ ଣ ଏକାର ଣେ, ହର୍ଷେଇ ତାଲବେଶ ହର୍ଷେଇକାର ସି, 19 ହେଲା। 19, 19କୁ ଇଂଲିଶରେ କୁହାଯାଏ 19। ତାପରେ ଆସିଲା 20। 20 ହେଲା ଇଂଲିଶରେ ହେଲା 20 ହେଲା 20। ଓଡ଼ିଆରେ କ'ଣ ହେଲା? ସଂଖ୍ୟାରେ ହେଲା 20, 1 2 0 20। ଅକ୍ଷର ଲେଖିବ କେମିତି ନା କର ଉକାର କୋ ଡର ସେ ଡି ଏ, 20 ହେଲା। 20କୁ ଇଂଲିଶରେ କୁହାଯାଉଛି 20, 2 0 20। ପିଲାମାନେ ସବୁ ମନେ ରଖିବ। ମନେ ରଖିଲେ ଆଉ ଗଣିତରେ ଲେଖିବା ପଢ଼ିବା ଭୁଲ ହେବ ନାହିଁ। 20 ଚାଲିଗଲା, 21 ଗଲା। 21 ପରେ କିଏ ଆସିବ? 22। ଓଡ଼ିଆରେ ହେଲା, ସରି, 20 ପରେ 21, 21 ଆସିଲା। ଓଡ଼ିଆରେ ହେଲା 2 1 21। ଅକ୍ଷର ଲେଖିବ କେମିତି? ଏ କର ଉକାର କୋ, ହର୍ଷେଇ ତାଲବେଶ ହର୍ଷିକାର ସି। ପିଲାମାନେ ସବୁବେଳେ ଏଇ ସଟାକୁ ଭୁଲ କରିଦେଉଛନ୍ତି। କେତେବେଳେ ମୂର୍ଦ୍ଧନ୍ୟ ଲେଖି ଦେଉଛନ୍ତି, କେତେବେଳେ ଦନ୍ତ୍ୟ ଲେଖି ଦେଉଛନ୍ତି। ଏଇସବୁ ସ ଗୁଡ଼ାକୁ ମନେ ରଖିବ। ସ ଗୁଡ଼ାକ ମନେ ରଖିବ, ଠିକ୍ ଭାବରେ ଆମେ ଲେଖିବା, ଭୁଲଭାଲ କରିବନି। ତାହେଲେ 2 1 21, ସଂଖ୍ୟାରେ ହେଲା 2 1 21। ଅକ୍ଷର ହେଲା ଏ କର ଉକାର କୋ, ହର୍ଷେଇ ତାଲବେଶ ହର୍ଷିକାର ସି, 21। 21 ଇଂଲିଶରେ କୁହାଯାଉଛି କେତେ? 20, 2 1 20, 20। 22, 22, 2ରେ 2 22। ଓଡ଼ିଆରେ ହେଲା, ଓଡ଼ିଆ ସଂଖ୍ୟାରେ ହେଲା କେତେ? 2ରେ 2 22। ଆଉ ଅକ୍ଷରରେ ଲେଖିଲେ ବାଗର ବା, ହର୍ଷେଇ ତାଲବେଶ ହର୍ଷିକାର ସି, 22। 22ଟାକୁ ଇଂଲିଶରେ କ'ଣ କୁହାଯାଉଛି? 22। ମନେ ରଖିଲେ ପିଲାମାନେ? ହଁ। 22 ପରେ 23। 23, 2ରେ 3 23। ତର ଏକାର ତେ, ହର୍ଷେଇ ତାଲବେଶ ହର୍ଷିକାର ସି, 23। ଏଇଟା ତାଲବେଶ ହେଉଛି, ଆଉ କିଛି ଆଉ ଅନ୍ୟ ସ ଲେଖିବନି। 23 ହେଲା। ସଂଖ୍ୟାରେ ହେଲା 23, ଅକ୍ଷର ହେଲା 23। ଇଂଲିଶରେ ତାକୁ 23 କ'ଣ କୁହାଯାଉଛି? 23, 23। ମନେ ରଖ ପିଲାମାନେ। ତାପରେ 23 ପରେ 24 ଆସିଲା। 2ରେ 4 24। ସଂଖ୍ୟାରେ ହେଲା 2ରେ 4 24। ଅକ୍ଷରରେ ଲେଖିଲେ କେମିତି ଲେଖିବ? ଚ ବରସେ ବି ତାଲବେଶ, 24। ତାକୁ ଇଂଲିଶରେ କ'ଣ କୁହାଯାଉଛି ନା 24, 22 4, 24।
2ରେ 4, 2 ଆଉ 4 ମିଶିଲେ 24 ହେଲା, 24। 25, 2ରେ 5 25। ସଂଖ୍ୟାରେ ହେଲା 2ରେ 5 25। ଅକ୍ଷର ହେଲା କେତେ? ଅକ୍ଷର ହେଲା କ'ଣ? ଏଇଟା ଅକ୍ଷର ଦେଖ, ପଚଶି, ପଚଶି ହେଲା। 25 କି ଆମେ ଇଂଲିଶରେ କହିବା 25, 2 5 25 ହେଲା, 25। 26, ଇଂଲିଶରେ ହେଲା 26, ଓଡ଼ିଆରେ ହେଲା 26। 2ରେ 6 26। ସଂଖ୍ୟାରେ ହେଲା 2ରେ 6 26। ଅକ୍ଷରରେ ଲେଖିଲେ ଲେଖିବେ କେମିତି ନା 6 ବରସେ ବି ତାହେଲେ ବେଶ ଶିକାର ସି, 26। ଏଇସବୁ ମନେ ରଖିବ ପିଲାମାନେ, ଭୁଲ ଭାଲ କରିବନି। 26 ଇଂଲିଶରେ ହେଲା 26। 26 କି ଇଂଲିଶରେ କୁହାଯାଏ 26, 2 6 26। 27, ସଂଖ୍ୟାରେ ହେଲା 2ରେ 7 27। ଅକ୍ଷର ହେଲା ସ ତର ଏକାରେ ତେ, ତର ଏକାରେ ତେ, ହର୍ଷ ଇ ତାହେଲେ ବେଶ ହର୍ଷିକାର ସି, 27 ହେଲା। ପିଲାମାନେ ବୁଝିପାରିଲ? 27 ଇଂଲିଶରେ କ'ଣ କୁହାହେଉଛି? 27, 2 7 27। 28, 28, 2ରେ 8 28। ସଂଖ୍ୟାରେ ହେଲା 2ରେ 8 28। ଅକ୍ଷରରେ ଲେଖିଲେ କେମିତି ଲେଖିବ? ଅ ଠରେ ଠେ ହର୍ଷ ଇ ତାହେଲେ ବେଶ ହର୍ଷିକାର ସି, 28। 28 ଇଂଲିଶରେ କ'ଣ କୁହାଯାଉଛି? 28, 2 8 28। 28 ପରେ 29। ସଂଖ୍ୟାରେ ହେଲା 2ରେ 9 29। ଅକ୍ଷର କେମିତି ଲେଖିଲ? 29, 29 ହେଲା। ଇଂଲିଶରେ ହେଲା କ'ଣ? 29, 29। 29 ପରେ ଆସିଲା 30। ଓଡ଼ିଆରେ ହେଲା 3 0 30। ତାର ସ୍ପେଲିଂ କ'ଣ ହେଲା ଓଡ଼ିଆରେ? ତର ସେଇ ତି ର ସେଇ ରି ତାଲବେଶ ଶିକାର ସି। ଏସବୁ ତାଲବେଶ ହେଉଛି ପିଲାମାନେ, ମନେ ରଖିଥିବ, ଦନ୍ତେଶ କି ମୂର୍ଦ୍ଧନ୍ୟ କରିବ ନାହିଁ। 3 0 30। ସଂଖ୍ୟା ହେଲା 3 0 30, ଅକ୍ଷର ହେଲା 30। 30 କି ଆମେ ଇଂଲିଶରେ କହିବା 30, 3 0 30। 30 ପରେ 31 ଆସିଲା। 31 ହେଲା ଇଂଲିଶ ହେଲା 31, 31। ଓଡ଼ିଆରେ ହେଲା 31। ତିନି ତିନିର ଏକ 31 ସଂଖ୍ୟାରେ ହେଲା। ତାକୁ ଅକ୍ଷର ଲେଖିବ କେମିତି? 1 30, 1 30, ଏମିତି ଲେଖିବ, ଭୁଲ ଭାଲ କରିବନି ହେଲା। ସଂଖ୍ୟାରେ ଲେଖିଲା ବେଳକୁ ଏଇଭଳି ଲେଖିବ, ଅକ୍ଷରରେ ଲେଖିଲା ବେଳକୁ ଏଇଭଳି ଲେଖିବ। ତାକୁ ଇଂଲିଶରେ 31 କୁହାଯାଏ। 31, 31 କି ଇଂଲିଶରେ କୁହାଯାଏ 31, 3 1 31। 32, 31 ପରେ ଆସିଲା 32। ସଂଖ୍ୟାରେ ହେଲା 3 2 32। ହଁ, ଅକ୍ଷରରେ ଲେଖିଲେ ବ ତର ସେଇ ତି ତାଲବେଶ ଶିକାର ସି, 32। ଇଂଲିଶରେ ହେବ 32, 3 2 32। 33, 33, ଇଂଲିଶରେ ହେଲା 33। ଓଡ଼ିଆରେ ଦେଖ କେମିତି ସଂଖ୍ୟାରେ ଲେଖା ହେଇଛି। ତିନି ତିନିଟା ତିନି ତିନି, ଦୁଇଟା ତିନି ଲେଖିବ। 3 3 33। ସଂଖ୍ୟା ଲେଖିଲା ବେଳକୁ ତେ ତର ଏକାର ତେ ତର ହର୍ଷେଇ ତି ତାହେଲେ ହର୍ଷିକା ସି, 33। ଇଂଲିଶରେ ଲେଖିବ କ'ଣ? 33। ଇଂଲିଶରେ ଲେଖିବ 33। ଇଂଲିଶରେ ହେଲା 33, 3 3, ଦୁଇଟା ତିନି ଲେଖିବ, 33। 34 ଓଡ଼ିଆରେ ହେଲା, ଓଡ଼ିଆ ସଂଖ୍ୟାରେ ହେଲା 3 4 34। ତାକୁ ଅକ୍ଷରରେ ଲେଖିଲେ କେମିତି ଲେଖିବ? 34 ହେଲା। 34, 34 ଇଂଲିଶରେ ହେଲା 34 କି ଓଡ଼ିଆ ହେଲା 34, ଇଂଲିଶ ହେବ 34। 34 ପରେ 35 ଆସିଲା। ଓଡ଼ିଆରେ ହେଲା 35, 35 ଓଡ଼ିଆରେ ହେଲା 35, 35, 35। କେହି କେହି 35 କହିଦିଅନ୍ତି, କିନ୍ତୁ ଆଉ ଠିକ୍ଟା ହେଉଛି କ'ଣ ନା 35 ହେଲା। 3 5 35 ହେଲା ସଂଖ୍ୟାରେ। ଅକ୍ଷରରେ ଲେଖିଲେ ଏଇଭଳି ଲେଖିବ 35, ଭୁଲ ଭାଲ କରିବନି ପିଲାମାନେ। ଇଂଲିଶରେ ତାକୁ କୁହାଯାଏ 35। ହଁ, 35 ପରେ ଆସିଲା 36। 3 6 36। ସଂଖ୍ୟାରେ ହେଲା 36, ଅକ୍ଷର ହେଲା 36।